ଡିସ୍କସନ୍ କରିବା ସ୍ନାୟୁ ଟିସ୍ୟୁ ବା ନର୍ଭ ଟିସ୍ୟୁ ବିଷୟରେ। ଆମେ ଜାଣିବା ଆମେ ଟିସ୍ୟୁକୁ କେଉଁଠୁ ଆଣିଛେ। ଆମେ ପ୍ରାଣୀ ଟିସ୍ୟୁରୁ ଆଣିଛେ ବା ଆନିମାଲ ଟିସ୍ୟୁରୁ ଆମେ ଡିଭାଇଡ଼ କରିଛେ ଆଜି ଏ ସ୍ନାୟୁ ଟିସ୍ୟୁ। ତ ଆମେ ଦେଖିଛେ କି ପ୍ରାଣୀ ଟିସ୍ୟୁ ବା ଆନିମାଲ ଟିସ୍ୟୁକୁ ଆମେ ଫୋର୍ କ୍ୟାଟାଗୋରୀରେ ଡିଭାଇଡ଼ କରିଛେ। ଫାର୍ଷ୍ଟ ହେଉଛି ଆମର ଏପିଥେଲିୟମ୍ ଟିସ୍ୟୁ, କନେକ୍ଟିଭ୍ ଟିସ୍ୟୁ ଏବଂ ମସ୍କୁଲାର ଟିସ୍ୟୁ, ଯେଉଁଟାକି ଆମେ ପେଶୀ ଟିସ୍ୟୁ ନାମରେ ମଧ୍ୟ ଜାଣିଛେ, ଏବଂ ଏର ଲାଷ୍ଟ ପାର୍ଟ ଯେଉଁଟାକି ଆମେ ସ୍ନାୟୁ ଟିସ୍ୟୁ ବା ନର୍ଭ ଟିସ୍ୟୁ ମଧ୍ୟ ନାମରେ ମଧ୍ୟ ଜାଣିଅଛୁ। ଆମେ ଯଦି ଦେଖିବା କି ଏ ନର୍ଭସ୍ ଟିସ୍ୟୁର କାମ ଆକ୍ଚୁଆଲି କ'ଣ, ଆମେ ତ ଏତେ ଗୁଡ଼ାଏ ଟିସ୍ୟୁ ଦେଖିଲେ, ସେମାନଙ୍କ କାମ ସରିଲାଣି ଯେ ପୁଣି ନର୍ଭସ୍ ସିଷ୍ଟମ୍ କୁଆଡ଼େ ଗୋଟେ ପଳେଇ ଆସିଲା? ନାଇଁ, ଦେଖନ୍ତୁ, ଆପଣ ରିଏଲାଇଜ୍ କରିଥିବେ ଡେ ଟୁ ଡେ ଲାଇଫ୍ରେ, ଯେମିତିକି ଆପଣଙ୍କ ଘରେ ଲେଟ୍ ଆପଣଙ୍କ ହାତରେ ଗୋଟେ ମଶା ବସିଛି କି ଗୋଡ଼ରେ ବି କୌଣସି ପାର୍ଟସରେ ଆପଣଙ୍କର ମଶାଟିଏ ବସିଛି, ଆପଣଙ୍କୁ ଜୋରେ ପୋଡ଼ିଲାଣି, ଆପଣଙ୍କୁ କାଟୁଛି। ବଟ୍ ଆପଣ କ'ଣ କରୁଛନ୍ତି? ଆପଣ ସେତେ ପର୍ଯ୍ୟନ୍ତ ହାତ ଉଠାଇ ପାରିବେନି ଯେତେ ପର୍ଯ୍ୟନ୍ତ ଆପଣଙ୍କ ବ୍ରେନ୍ ଆପଣଙ୍କୁ କ'ଣ କରୁଛି ନ କହିଛି କି ଯେ ତୁ ଯା, ସେ ମଶାକୁ ମାର। ଏବଂ ସିଏ ଯେଉଁ ହାତ ଉଠେଇଲା, ଆପଣଙ୍କ ଗୋଡ଼ରେ ଏଠି ମଶା ବସିଥିଲା, ଲେଟ୍ ଗୋଡ଼ରେ ବସିଥିଲା ମଶା, ବଟ୍ ମଶା ବସିଛି ବୋଲି ବ୍ରେନ୍ ପାଖକୁ ଇନଫର୍ମେସନ୍ କିଏ ଦେଲା ଏବଂ ହାତ ଉଠେଇବା ପାଇଁ କିଏ ଇନଫର୍ମେସନ୍ ଦେଲା? ଏ ଇନଫର୍ମେସନ୍ ଯେମିତିକି ଆପଣଙ୍କ ଘରେ ଯଦି ସ୍ମଲ୍ ଏକ୍ଜାମ୍ପଲ୍ ନିଆଯିବ, ଆପଣଙ୍କ ଘରେ ଆପଣ ଗାର୍ଡ଼ିଆନ୍, ମାନେ ସରି, ଆପଣଙ୍କ ବାପା ଗାର୍ଡ଼ିଆନ୍। ତ ଆପଣଙ୍କ ବାପା ଯେହେତୁ ଗାର୍ଡ଼ିଆନ୍, ତ ଆପଣଙ୍କ ସାଙ୍ଗଙ୍କ ଘରକୁ ଯିବେ। ଯେମିତିକି ସ୍କୁଲରୁ ଆସିଲା ବେଳକୁ ଆପଣ ଆପଣଙ୍କ ମମିକି, ଲେଟ୍ ବାପା ହେଉଛନ୍ତି ହେଡ଼୍, ଦେନ୍ ହେଉଛନ୍ତି ମମି, ଦେନ୍ ହେଉଛନ୍ତି ଆପଣଙ୍କ ଭାଇ। ବାସ୍, ଆପଣଙ୍କ ଭାଇ, ଆପଣଙ୍କ କିଛି ଅଛନ୍ତି ଯେଉଁମାନେ ବାପାଙ୍କ ଥ୍ରୁରେ ନ, ବାପାଙ୍କୁ ଡାଇରେକ୍ଟଲି ନ କହିପାରିଲେ ବି ମମିଙ୍କ ଥ୍ରୁରେ କିଛି କଥା କୁହାଯାଏ। ଏବଂ ବାପା କ'ଣ କରୁଛନ୍ତି? ବାପା ଯଦି ପରମିସନ୍ ଦେଉଛନ୍ତି, ତାହେଲେ ଆପଣ ଆପଣଙ୍କ ସାଙ୍ଗ ଘରକୁ ଯାଉଛନ୍ତି, ସ୍କୁଲରୁ ପିକନିକ୍ ଯାଉଛନ୍ତି ଆପଣଙ୍କ ବାପାଙ୍କ କ'ଣ ଗାଇଡ଼ାନ୍ସରେ ବା ବାପା ପରମିସନ୍ ଦେଲା ପରେ। ଦେନ୍ ଆପଣ ଯାହା କରୁଛନ୍ତି, ବାପାଙ୍କ ପରମିସନ୍ ହିଁ କରୁଛନ୍ତି ନା? କିନ୍ତୁ ବେଳେବେଳେ କିଛି ପିଲା ଅଛନ୍ତି, ବାପାଙ୍କୁ ଡରୁଥିବେ, ବାପାଙ୍କୁ କହିପାରୁନଥିବେ, ମାଆଙ୍କ ଥ୍ରୁରେ କହୁଥିବେ କି ମା, ମୁଁ ଏଇଠିକି ଯିବି, ଏଇଠିକି ନାହିଁ, ମୋତେ ଏତିକିଟା ଡ୍ରେସ୍ ଦରକାର, ମୋତେ ଏତିକି ସାଇକେଲ ଦରକାର। ତ ମା ଯାଇକି ସେ ଇନଫର୍ମେସନ୍ କାହାକୁ ଦେଉଥିବେ? ବାପାଙ୍କୁ ଦେଉଥିବେ। ଏବଂ ବାପା ଯେହେତୁ ଆପଣଙ୍କୁ ଡାଇରେକ୍ଟଲି କହିପାରୁନାହାନ୍ତି, ତ ବାପା କହିପାରିବେ, ବଟ୍ ଯେହେତୁ ଆପଣଙ୍କ ମାଆଙ୍କ ଦ୍ୱାରା ଇନଫର୍ମେସନ୍ ପଠାଇଛନ୍ତି, ତ ମାଆଙ୍କ ପାଖରୁ ହିଁ କଥା ପୁଣି ଆପଣ ମାଆଙ୍କୁ ପଚାରିବେ ନା। କାଲି ସ୍କୁଲ ଆସିଲା ପରେ ଆପଣ ମାଆଙ୍କୁ ହିଁ ପଚାରିବେ। ତ ବାପା କାହା ସହିତ ଇନଫର୍ମେସନ୍ ଦେଇ ଦେଇଥାନ୍ତି? ମାଆଙ୍କୁ ଦେଇ ଦେଇଥାନ୍ତି। ପୁଣି ମା କାହାକୁ ଇନଫର୍ମେସନ୍ ଦିଅନ୍ତି? ପୁଣି ଆପଣଙ୍କୁ ଦିଅନ୍ତି କି ହଁ, ତ ତୁ ଯାଇପାରିବୁ କି ତୁ ନାହିଁ କି ଇଏ ସିଏ ବଗେରା ଯାହା ବି ହୁଏ, ମା ପୁଣି ଆସିକି ଆପଣଙ୍କୁ କୁହନ୍ତି। ତ ଏଇ ଯେଉଁ ଡେ ଟୁ ଡେ ଲାଇଫ୍ ଆମ ଲାଇଫ୍ରେ ଚାଲେ, ତ ଏଇ ଜିନିଷ ବି କେଉଁଠି ଚାଲିଛି? ଆମ ବଡ଼ିରେ ମଧ୍ୟ ଚାଲିଛି। ତ ଏଠି ମୁଖ୍ୟତଃ ତିନୋଟି, ମାନେ ତିନୋଟି ଲୋକ, ଯେମିତିକା ଆମ ଫ୍ୟାମିଲିରେ ଆମେ ତିନୋଟି, ଗୋଟେ ପରମିସନ୍ ଯେମିତିକା ହେଇଯାଏ, ତିନୋଟି we ଦେଇକି ଆସେ, ତ ସେମିତି ବ୍ରେନ୍ ମାନେ ଆମ ବଡ଼ିରେ ମଧ୍ୟ ତିନୋଟି we ଦେଇକି ଆସୁଛି। ଫାର୍ଷ୍ଟ ଏଠି କିଏ ହେଡ଼୍? କିଏ ହେଡ଼୍ ଅଫ୍ the family ଏଠି କିଏ ବା ହେଡ଼୍ ଅଫ୍ the body କିଏ? ଏଠି ବ୍ରେନ୍ ବା ମସ୍ତିଷ୍କ ରହିଛି। ଆପଣଙ୍କ ମମିର ଭୂମିକା ବା ମମିର କ୍ୟାରେକ୍ଟର ଏଠି କିଏ ପ୍ଲେ କରୁଛନ୍ତି? ଏଠି ସ୍ପାଇନାଲ୍ କର୍ଡ଼ ଆପଣଙ୍କ ମମିର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଯେଉଁଟାକି ଆପଣଙ୍କର ସୁଷୁମ୍ନା କାଣ୍ଡ ବୋଲି କୁହାଯାଏ। ଏବଂ ନର୍ଭସ୍ ହେଉଛନ୍ତି ଆପଣ, ମାନେ ଆପଣ, ଆପଣଙ୍କ ଭାଇ କି ଝିଅ ବି ଥିବ କି ପୁଅ ଥିବେ, ଯିଏ ବି ଥିବେ, ସେ ହେଉଛନ୍ତି ନର୍ଭସ୍, ମାନେ ପିଲା ଛୁଆ ହେଉଛନ୍ତି ନର୍ଭସର କାମ ଏଠି ପ୍ଲେ କରୁଛନ୍ତି। ଓକେ, I think ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥିବ। ବର୍ତ୍ତମାନ ଦେଖିବା ଆଖିର ଏମାନଙ୍କ କାମ ଆକ୍ଚୁଆଲି କ'ଣ କ'ଣ। ଆମେ ଡେ ଟୁ ଡେ ଲାଇଫ୍ରେ ଆମ ଫ୍ୟାମିଲି ମ୍ୟାଟର୍ସ ଅଲଗା, ବଟ୍ ବଡ଼ିରେ ତ ଟିକେ ଟିକେ ଥୋଡ଼ା ଥୋଡ଼ା ଡିଫରେନ୍ସ ଆସିବ ନା। ତ ଏଠି ଆକ୍ଚୁଆଲି କାମ କ'ଣ? ଦେଖନ୍ତୁ, ଯେମିତିକି ଆପଣଙ୍କ ବାପା ସବୁ ଘରେ ଡିସିସନ୍ ନିଅନ୍ତି, ଏଠି brain B as it is cut copy paste କିଏ କରୁଛି? ଏଠି ବ୍ରେନ୍ ମଧ୍ୟ କରୁଛି। ଆପଣଙ୍କ ବାପାଙ୍କ ପାଖରୁ ମାନେ ଚୋରି କରିକି କିଏ ଘିନି ଆସିଛି? ବ୍ରେନ୍ ଘିନି ଆସିଛି କି ସବୁ କାମ ସେ ମାନେ ପୁରା ରେସ୍ପନ୍ସିବିଲିଟି ଲିଭେଇବାର କାମ କିଏ ଘିନି ଆସିଛି? ବ୍ରେନ୍। ବ୍ରେନ୍ ମଧ୍ୟ ଆମ ବଡ଼ିର ସବୁ ରେସ୍ପନ୍ସିବିଲିଟି କିଏ ବୁଝୁଛି? ବ୍ରେନ୍ ହିଁ ବୁଝୁଛି। ଏବଂ ତା ସହିତ ସେ କ'ଣ କରୁଛି? ଲେଟ୍ ଯେମିତିକି ଆପଣଙ୍କ ଫୋନ୍ରେ ଆପଣ କିଛି ପିକନିକ୍ ଯାଇଥିବେ ଫଟୋ, ଆପଣଙ୍କ ଚାଇଲ୍ଡହୁଡ଼ ଫଟୋ ଏବଂ କିଛି ହାପିଏଷ୍ଟ ମୁମେଣ୍ଟ କି ସାଡେଷ୍ଟ ମୁମେଣ୍ଟର ଫଟୋ ଆପଣ ଷ୍ଟୋର୍ କରିକି ରଖୁଛନ୍ତି ନା ଆପଣଙ୍କ ମୋବାଇଲରେ, ଏବଂ କିଛି ପର୍ସନାଲ୍ ଡକୁମେଣ୍ଟସ୍ ବଗେରା କୁଛ ବି ହେଲା ଆପଣ ରଖନ୍ତି ନା। ଏବଂ ସବୁ କିଛି ଜିନିଷ କେଉଁଠି ରଖନ୍ତି? ଆପଣଙ୍କ ମୋବାଇଲରେ ରଖନ୍ତି, ୟା ଆପଣଙ୍କର ଯଦି ପେନ୍ ଡ୍ରାଇଭ୍ ବଗେରା ଥିବ, ଯେକୌଣସି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଥିରେ କି ଆମେ ଷ୍ଟୋର୍ କରିପାରୁଥିବା, ତ ଆମେ ତାକୁ କ'ଣ କହିଥାଉ? ଷ୍ଟୋରେଜ୍ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆମେ କହିଥାଉ। ତ ସେମିତିକା as a storage electronic device brain ମଧ୍ୟ ଏଠି କ'ଣ କରେ? ଏଠି ଆମେ ଷ୍ଟୋର୍ କରିକି ରଖିଥାଏ। ଏବଂ ମୁଭମେଣ୍ଟ, ଯେମିତିକି ଆମ ବାଇକ୍ ମୁଭମେଣ୍ଟ କଥାରେ ଆପଣଙ୍କ ବାଇକ୍ କଥା ଏକ୍ଜାମ୍ପଲ୍ ନେଇ ନିଅନ୍ତୁ। ଯେମିତିକି ବାଇକ୍ ଯେତେବେଳେ ଆପଣଙ୍କ ଇଚ୍ଛାରେ ମୁଭମେଣ୍ଟ କରୁଛି ବା ଆପଣ ଚାହିଁଲେ ସେ ମୁଭମେଣ୍ଟ କରୁଛି, କିନ୍ତୁ ଏଠି ବ୍ରେନ୍ ତାହା ମାନେ ବାଇକ୍ ସେଠି କ'ଣ ସିଏ ଭଲେଣ୍ଟାରିଲି ମୁଭମେଣ୍ଟ କରୁଛି, କିନ୍ତୁ ଇଏ ଇନଭଲେଣ୍ଟାରିଲି ମୁଭମେଣ୍ଟ କରୁଛି କିଏ? ବ୍ରେନ୍। କାହିଁକିନା ବ୍ରେନ୍କୁ ଆପଣ ଯେତେବେଳେ ଆଦେଶ, ମାନେ ଆଦେଶ ନଦେଲେ ବି ସୁଦ୍ଧା ସିଏ ମୁଭମେଣ୍ଟ କରିବ, କିନ୍ତୁ ବାଇକ୍କୁ ଆପଣ ଯେତେବେଳେ ଆଦେଶ ଦେବେ, ସିଏ ସେତେବେଳେ ହିଁ ଯାଇକି ମୁଭମେଣ୍ଟ କରିବ। ଏବଂ ଯେମିତିକା ଆପଣଙ୍କର ମେମୋରି ଟାଇପ୍ର ବି ହେଇଯାଉ, ସବୁକିଛି ମେମୋରି ସେ ଷ୍ଟୋର୍ କରି ରଖୁଛି କି ହଁ, ଆଜି ମୋ ସାଙ୍ଗର ବର୍ଥଡ଼େ ନା, ତ ସେ ଜିନିଷଟା କିଏ ମନେ ରଖୁଛି? ଆପଣ ୱିଦାଉଟ୍ ମୋବାଇଲରେ ଆପଣ ବି ବେଳେବେଳେ କିଛି ଜିନିଷ ମନେ ରଖୁଛନ୍ତି ନା। ତ ଆଜି ମୋର ବର୍ଥଡ଼େ, ତ ସେ ବର୍ଥଡ଼େଟା କିଏ ମନେ ରଖିଥିଲା? ବ୍ରେନ୍ ହିଁ ମନେ ରଖିଥିଲା ନା କି ଆପଣଙ୍କ ମୁହଁ? ଆପଣଙ୍କ ମୁହଁରୁ ଯେହେତୁ ଆସୁଛି, ଆପଣ କେବେ ମାନେ କନଫ୍ୟୁଜନ୍ ହେବେନି କି ହଁ, ମୋ ମୁହଁ ସାୟଦ ମନେ ରଖିଥିଲା କି। ଆପଣ ଯେଉଁ ପିଲାବେଳରୁ ଯେଉଁ ଅ, ଆ, ହର୍ଷେଇ, ଦୀର୍ଘେଇ ଶିଖିଛନ୍ତି, ତ ଏସବୁ ଜିନିଷ କିଏ ଆକ୍ଚୁଆଲି ମନେ ରଖିଛି? ଆକ୍ଚୁଆଲି ବ୍ରେନ୍ ମନେ ରଖିଛି। ଏବଂ ସବୁକିଛି ଜିନିଷ, ମାନେ ଆପଣ କେତେବେଳେ ଖାଇବେ, ଟାଇମ୍ କେତେ ହେଲା, କ'ଣ ହେଲା, ତ ସବୁକିଛି କିଏ ମନେ ରଖୁଛି? ବ୍ରେନ୍ ହିଁ ମନେ ରଖୁଛି। ଆପଣ ଯାହା ବି ଆଜି ଯାଇ ପାଠ ପଢ଼ୁଛନ୍ତି, ତ ବ୍ରେନ୍କୁ ହିଁ ମନେ ରଖିବାକୁ ପଡ଼େ। ତ ସେଥିପାଇଁ ସବୁବେଳେ କୁହନ୍ତି କି ବ୍ରେନ୍ ଉପରେ ଯେତେ ଆପଣ ପ୍ରେସର୍ ପକାଇବେ, ବ୍ରେନ୍ର ଯେଉଁ ମେମୋରି ପାୱାର, ମାନେ ବ୍ରେନ୍ର ମେମୋରି ପାୱାର ସେତେ ବଢ଼ି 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 ଚାଲିବ। ଯେମିତିକି କିନ୍ତୁ ମୋବାଇଲରେ କ'ଣ ହୁଏ? ଆପଣ ଯେତେ ଅଧିକା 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 ଷ୍ଟୋର୍ କରିବେ, ମାନେ ମୋବାଇଲ କ'ଣ ଦେଖେଇଦେବ? ମାନେ sorry, data store, I think data store ଦେଖେଇଦିଏ। ହଁ, ଡାଟା ଷ୍ଟୋର୍ ଦେଖେଇଦିଏ। କିନ୍ତୁ ବ୍ରେନ୍ କେବେ ଡାଟା ଷ୍ଟୋର୍ ଦେଖେଇବ ନାହିଁ। ସେ ଯେତେ ଷ୍ଟୋର୍ କରେଇ ପାରିବେ, ସେ ତା ଭିତରେ ସେତେ ଷ୍ଟୋର୍ ହେଇପାରିବ। ଓକେ, ସେମିତି ସ୍ପାଇନାଲର କାମ କ'ଣ? ସ୍ପାଇନାଲ କର୍ଡ଼ ହେଉଛି, ଯେମିତିକି ଆମେ ଦେଖିଥିଲେ ଆପଣଙ୍କ ବାପାଙ୍କର ଆଜି ପିଏ କିଏ ହୁଅନ୍ତି? ଆପଣଙ୍କ ମା ହୁଅନ୍ତି ନା। ଆପଣଙ୍କ ବାପାଙ୍କର ସବୁ କଥା, ପାଖାପାଖି ସବୁ କଥା ହେଲା, ମାନେ ଦେଖନ୍ତୁ, ମୁଁ ଆମ ଓଡ଼ିଆ ଘରର ଟ୍ରାଡ଼ିସନାଲ୍ ଅନୁସାରେ କହୁଛି, it's not matter କି ହଁ ସିଏ ମାନୁଥିବେ କି ନ ମାନୁଥିବେ। ତ କ'ଣ ହୁଅନ୍ତି? ତ ବାପାଙ୍କର ସବୁ କଥା ମା ମାନନ୍ତି। ତ ଆଜ ଏ କାର୍ଯ୍ୟକାରୀ ଅଫିସର ଭାବରେ ଆପଣଙ୍କ ମାଆଙ୍କୁ ନିଯୁକ୍ତି ଦିଆଯାଇଥାଏ। ଆପଣଙ୍କ ଘର ଆଜ ଏ ହୋମ୍ ମିନିଷ୍ଟର ମଧ୍ୟ ଆମେ କହିପାରିବା। In the same case spinal cord ଏଠି ମଧ୍ୟ କ'ଣ କରୁଛି? ହୋମ୍ ମାନେ ଏଠି ସିଏ ଅଫିସର, କାହାର ଅଫିସର? ବ୍ରେନ୍ର କାର୍ଯ୍ୟକାରୀ ଅଫିସର ଭାବରେ କିଏ ତାକୁ ନିଯୁକ୍ତି ଦେଇଛି? ବ୍ରେନ୍ ନିଯୁକ୍ତି ଦେଇଛି ଆମର ସ୍ପାଇନାଲ କର୍ଡ଼କୁ। କାହିଁକି ନା ଯେତେ ବି ଡିସିସନ୍ ବ୍ରେନ୍ ନେଉଛି, ତ ବ୍ରେନ୍ରୁ ଡାଇରେକ୍ଟ କାହା ପାଖକୁ ଆସିବ? ସ୍ପାଇନାଲ କର୍ଡ଼ ପାଖକୁ ଆସିବ। ଆରେ ସ୍ପାଇନାଲ କର୍ଡ଼ ଭାଇ, ଦେଖିଦେଲୁ ସେଠି କ'ଣ ତା ଦେହରେ ମଶା ବସିଛି, ତ ତାକୁ କହ, ତା ନର୍ଭକୁ ଇନଫର୍ମେସନ୍ ଦେ କି ସିଏ ତା ମସଲ୍ସରେ ଯେଉଁ ବସିଛି ମଶା, ତ ତାକୁ ମାରିବ ବୋଲି। ତ ସାଙ୍ଗେ ସାଙ୍ଗେ ସ୍ପାଇନାଲ କର୍ଡ଼ କ'ଣ କରିବ? ନର୍ଭସକୁ ଇନଫର୍ମେସନ୍ ଦେଇଦେବ, ତ ମସଲ୍ସରେ ଜଣେ ମଶା ବସିଛି, ତ ତାକୁ ମାର ଜଲ୍ଦି। ତ ଏଇସବୁ ଜିନିଷ କିଏ କରେ? ସ୍ପାଇନାଲ କର୍ଡ଼ ହିଁ କରେ। ମାନେ ଦେଖିବା ନର୍ଭସର କାମ କ'ଣ ରହିଛି। ଯେମିତିକି ଆପଣଙ୍କର କାମ ଆପଣଙ୍କ ଘରେ ମୁଁ କହିଲି, ସେମିତି ନର୍ଭସର କାମ ଏଠି ଆମ ବଡି ପାର୍ଟସରେ କ'ଣ ରହିଛି। ଯେମିତିକି ଯେତେବେଳେ ବି ଆମ ବଡ଼ିରେ କୌଣସି ପରଫର୍ମାନ୍ସ ଦରକାର, ତ ସବୁବେଳେ ନର୍ଭସ କାହା ପାଖରୁ ଇନଫର୍ମେସନ୍ ଆଣିବ? ସବୁବେଳେ ସେ ସ୍ପାଇନାଲ କର୍ଡ଼ ପାଖରୁ ଇନଫର୍ମେସନ୍ ଆଣିବ। ଆମେ ମଧ୍ୟ ସ୍ପାଇନାଲ କର୍ଡ଼ରେ ବି ମଧ୍ୟ ଦେଖିଲେ କି ସ୍ପାଇନାଲ କର୍ଡ଼ ସବୁବେଳେ ନର୍ଭସ ମାନଙ୍କୁ ଇନଫର୍ମେସନ୍ ଦେଉଛି କି ଭାଇ ଦେଖ, ଏଠି ତାର ମଶା ବସିଛି ୟା ବଗେରା ବଗେରା ଏଠି ହେଇଛି। ତ ଓଭିୟସଲି ନର୍ଭସର କାମ ମଧ୍ୟ ସେଇଆ। ଏବଂ ନର୍ଭସ କେତେବେଳେ ମାନେ କାର୍ଯ୍ୟକାରୀ କରିବ? ଯେତେବେଳେ ତାକୁ ସ୍ପାଇନାଲ କର୍ଡ଼ ଇନଫର୍ମେସନ୍ ଦେଇଦେଇଛି କି ହଁ, ଯା ଯାଇକି ତୋ ମସଲ୍ସରେ କିଛି ବି ବସିଛି ୟା କିଛି ବି ଘଟୁଛି, ୟା ତାକୁ ବ୍ୟାଣ୍ଡେଜ୍ ଲଗା ୟା ମେଡ଼ିସିନ ଲଗା ୟା ବଗେରା ବଗେରା ଯାହା ବି କର, କି ହାତ ସେଠୁ ହଟେଇ ଆଣ, ଯାହା ବି କର, ତ କିଏ କରେ? ତାପରେ ନର୍ଭସ ସେଟାକୁ ମସଲ୍ସକୁ ପଠାଇ ଦିଏ ଏବଂ ମସଲ୍ସ ସେଠି କାର୍ଯ୍ୟକାରୀ କରେଇଥାଏ। ଏବଂ ମୁଁ ଯଦି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଆପଣ କେବେ ଗରମ କ୍ଷୀର ହେଲା, ଗରମ କ୍ଷୀର ୟା ସମଥିଙ୍ଗ ଚା ବଗେରା, ଯେତେବେଳେ ପୁରା ହଟ୍, ପୁରା ହଟ୍ ଥିବ, ଯେତେବେଳେ ଆପଣ ହାତ ବୁଡ଼େଇବେ ମାତ୍ର ହାତରେ ଫୋଟକା ହେଇଯିବ। ଆପଣ ଏମିତିଆ ଗରମ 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 ଗରମ, ମାନେ ଗରମ ଅଛି, ତ ଆପଣ କ'ଣ କରୁଛନ୍ତି? ଆପଣଙ୍କ ହାତକୁ ଏଇଠି ଗରମ ପଟେ ଅଛି, ବାଷ୍ପ ବି ମଧ୍ୟ ବାହାରୁଛି, ଆପଣ ଆପଣଙ୍କ ହାତକୁ ନେଉଛନ୍ତି କି ସେଠି ଡୁବେଇବା ପାଇଁ। କାହିଁକିନା ଆପଣ ଜାଣିନାହାନ୍ତି, ଆପଣ ଭାବୁଛନ୍ତି ହଁ, ଏଠି ଅଲଗା ମେ ବି କିଛି ଅଛି। କିନ୍ତୁ ସାଙ୍ଗେ ସାଙ୍ଗେ ଆପଣଙ୍କ ମୁଣ୍ଡ ଏଠି ଆଲର୍ଟ ହେଇଯାଉଛି, ମାନେ ବ୍ରେନ୍ ଏଠି ଆଲର୍ଟ ହେଇଯାଉଛି, ଆରେ ଇଏ ପାଗଳ ଏଠି କ'ଣ କରୁଛି? ତ ସାଙ୍ଗେ ସାଙ୍ଗେ ସିଏ କ'ଣ କରୁଛି? ସ୍ପାଇନାଲ କର୍ଡ଼କୁ ଇନଫର୍ମେସନ୍ ଦେଉଛି, ଆରେ ତାକୁ ରୋକ ନା, ତ ସିଏ ନହେଲେ ତା ହାତ ଫୁଟକା ହେଇଯିବ ୟା ହାତ ଜଳିଯିବ। ତ ସାଙ୍ଗେ ସାଙ୍ଗେ ସ୍ପାଇନାଲ କର୍ଡ଼ କ'ଣ କରୁଛି? ଆମ ନର୍ଭସକୁ ଇନଫର୍ମେସନ୍ ଦେଉଛି, ଆରେ ତା ମସଲ୍ସକୁ ରୋକ, ନହେଲେ ସେ କ'ଣ କରିବ? ହାତ ବୁଡ଼େଇ ଦେବ, ତା ମସଲ୍ସ ସେଠି କ'ଣ ହେବ? ଫୁଟକା ହେଇଯିବ ୟା ସମଥିଙ୍ଗ ହେଇଯିବ। ତ ସାଙ୍ଗେ ସାଙ୍ଗେ କ'ଣ କରୁଛି? ଆମର ନର୍ଭସ ମସଲ୍ସକୁ ଇନଫର୍ମେସନ୍ ଦେଉଛି, ଯାହାଫଳରେ ଆମେ ହାତ ସଡନ୍ ଘୁଞ୍ଚେଇ ଆଣୁଛେ। ଏମିତି ଗୋଟେ ଝଟକାରେ ଯେମିତି କରେଣ୍ଟ ମାରିଲା ଭଳିଆ ଆମେ ହାତ ଘୁଞ୍ଚେଇ ଆଣୁଛେ। ତ ଦେଖନ୍ତୁ, ଇଏ ସବୁ ଜିନିଷ ନା ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହେଉଛି। ଆପଣ ଆଖି ପିଞ୍ଚୁଳା ପକାଇବା ପୂର୍ବରୁ, ମାନେ ଆଖି ପିଞ୍ଚୁଳା ପକାଇବା ପାଇଁ ତ ଆମେ କହିପାରିବା ପାଖାପାଖି ଆପଣଙ୍କୁ କ'ଣ ଯଦି ଗୋଟେ ସେକେଣ୍ଡର ମାନେ 25% ପାଖାପାଖି ଲାଗେ। କିନ୍ତୁ ଏଠି ଫ୍ରାକ୍ସନ୍ ଅଫ୍ ସେକେଣ୍ଡ, ଯେଉଁଟାକି ଆମେ 1%ର ଫ୍ରାକ୍ସନ୍ କାଢ଼ିକି, ତାର 1%ର ଫ୍ରାକ୍ସନ୍ କାଢ଼ିକି, ମାନେ ବହୁତ ଜଲ୍ଦି ହୁଏ କି ଆମେ ଭାବି ବି ପାରିବାନି କି ହଁ, ଏତେ ଜଲ୍ଦି କଲ୍ ପଳେଇଲା ତାଙ୍କ ପାଖକୁ, ସେ ଏତେ ଜଲ୍ଦି ଜଲ୍ଦି ଏସବୁ କାମ କରିଦେଲେ। It's brain matter. ତ ଓଭିୟସଲି ବ୍ରେନ୍ ସବୁବେଳେ ଆଲର୍ଟ ହେଇକି ରହିଥାଏ। ଆଜ୍ ଏ your father, ଆପଣଙ୍କ ଫାଦର ଯେମିତିକା ଆପଣଙ୍କ ଜିମ୍ମେଦାରୀ ନେଇଛନ୍ତି ମାନେ ସେ ଆପଣଙ୍କୁ ବଡ଼ କରିକି ହିଁ ଛାଡ଼ିବେ। ତ ସେମିତିକା ବ୍ରେନ୍ ଆମ ଜିମ୍ମେଦାରୀ ନେଇଛି ମାନେ ଆମ ବଡ଼ିକୁ ସେ ମଲା ପର୍ଯ୍ୟନ୍ତ ଛାଡ଼ିବ ନାହିଁ। ଏଇ ଟିସ୍ୟୁ ବା ନର୍ଭସ୍ ଟିସ୍ୟୁରେ ଥିବା ସ୍ନାୟୁକୋଷ ବା ନର୍ଭସ୍ ସେଲ୍କୁ ଆମେ ମୁଖ୍ୟତଃ ତିନୋଟି ଅଂଶରେ ଦେଖିବାକୁ ପାଇଥାଉ। ଫାର୍ଷ୍ଟ ହେଉଛି ଆମର କେଉଁଠି? ସେଲ୍ ବଡି, ଯେଉଁଟାକି ଆମର କୋଷ ପିଣ୍ଡରେ ଆମେ ଦେଖିବାକୁ ପାଇଥାଉ। ଦେନ୍ ଡେଣ୍ଡ୍ରନ୍ ବା ଡେଣ୍ଡ୍ରାଇଟ୍ରେ ଦେଖିବାକୁ ପାଇଥାଉ। ଦେନ୍ ଆକ୍ସନ୍ରେ ଆମେ ଦେଖିବାକୁ ପାଇଥାଉ। ସେଲ୍ ବଡି ବା ସାଇଟନ୍ରୁ ସବୁଆଡ଼ିକି ବ୍ରାଞ୍ଚେସ୍ ସବୁ ଖେଳି ଯାଇଥିବାର ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ? କୋଷପିଣ୍ଡ ବା ସେଲ୍ ବଡି। ତ ବ୍ରାଞ୍ଚେସ୍, ବ୍ରାଞ୍ଚେସ୍, ବ୍ରାଞ୍ଚେସ୍ ସବୁ ଖେଳି ଯାଇଛି ଏବଂ ସେଇ ବ୍ରାଞ୍ଚେସ୍କୁ ଆମେ କ'ଣ କହିଥାଉ? ସେଇ ବ୍ରାଞ୍ଚେସ୍କୁ ଆମେ ଡେଣ୍ଡ୍ରାଇଟ୍ ମଧ୍ୟ କହିଥାଉ ଏବଂ ଏଥିରେ ସାଇଟୋପ୍ଲାଜମା ପ୍ରେଜେଣ୍ଟ ଥାଏ। ତ ଆମେ ଏହାର ଅଲଗା ନାଁ ମଧ୍ୟ କ'ଣ କହିଥାଉ? ଏହାକୁ ମଧ୍ୟ ସାଇଟୋପ୍ଲାଜମା ଆମେ କହିଥାଉ। ଓକେ, ସେକେଣ୍ଡ ପାର୍ଟରେ ଆମେ ଦେଖିବା ଡେଣ୍ଡ୍ରନ୍ ବା ଯେଉଁଟାକି ଆମେ ଡେଣ୍ଡ୍ରାଇଟ୍ ବୋଲି ମଧ୍ୟ କହିଥାଉ। ସେଗୁଡ଼ାକ ଆପଣଙ୍କର ବହୁତ ସର୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ସର୍ଟ ସର୍ଟ ବ୍ରାଞ୍ଚ। ଏବଂ ସେଇ ବ୍ରାଞ୍ଚ ଗୁଡ଼ିକ କେଉଁଠୁ କ୍ରିଏଟ୍ ହେଇଥାନ୍ତି? ସେଇଗୁଡ଼ାକ ଆମର ସେଲ୍ ବଡି ବା ସାଇଟନ୍ରୁ କ୍ରିଏଟ୍ ହେଇଥାନ୍ତି ଏବଂ ସେଗୁଡ଼ାକ ବହୁତ ଜଲ୍ଦି ଟର୍ମିନେଟିଂ ହେଇଯାଆନ୍ତି, ମାନେ ବହୁତ ଜଲ୍ଦି ସେଗୁଡ଼ିକ ଏଣ୍ଡ ହେଇଯାଆନ୍ତି। ଯେମିତି ଆପଣ ଫିଗର ଦେଖନ୍ତୁ, ଆମର ସେଲ୍ ବଡିରୁ ବା କୋଷପିଣ୍ଡରୁ ଉତ୍ପନ୍ନ ହେଇଛନ୍ତି କେମିତି ଏବଂ ମାନେ ବହୁତ ଛୋଟ ଛୋଟ, ମାନେ ସର୍ଟ ବ୍ରାଞ୍ଚେସ୍ ହେଇଥାନ୍ତି ଏବଂ ସେମାନେ କ'ଣ କରନ୍ତି? ସମ୍ବୋଧନ ଗ୍ରହଣ କରିବାରେ, ମାନେ ସେଲ୍ର ଯେଉଁ ସମ୍ବୋଧନ ଗ୍ରହଣ କରିବାରେ ସେମାନେ ହେଲ୍ପ କରନ୍ତି। ଥାର୍ଡ଼ ପାର୍ଟରେ ଆମେ ଦେଖିବା ଆକ୍ଜନ୍। ଆକ୍ଜନ୍ର କାମ କେଉଁଠୁ ବାହାରିଥାଏ? ଆକ୍ଜନ୍ ଦେଖିଲେ କି ଆମେ ସେଲ୍ ବଡିରୁ ବାହାରି ଆସିଥାଏ, ଗୋଟେ ଲମ୍ବାଳିଆ ଭାବରେ ବାହାରି ଆସିଥାଏ, ଯେଉଁଟାକି ଆମେ ଗଛର ଟ୍ରଙ୍କ ମଧ୍ୟ କହିଥାଉ। ଏବଂ ତଳକୁ, ମାନେ ତାର ଲାଷ୍ଟ ଆଡ଼କୁ କ'ଣ ହେଇଥାଏ? ସିଏ ମଧ୍ୟ ଟର୍ମିନେଟିଂ ହେଇଯାଇଥାଏ। କେଉଁଥିରେ? ଛୋଟ ଛୋଟ ବ୍ରାଞ୍ଚେସ୍ରେ, ମାନେ ହେଇ ବ୍ରାଞ୍ଚେସ୍ ହେଇକି ସେ ଟର୍ମିନେଟିଂ ହେଇଯାଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିବି କି ଇଏ ଯେତେବେଳେ ପଳେଇ ଆସୁଛି, ଇଏ ଫାଷ୍ଟ ସେମିତି, ମାନେ ଫାଷ୍ଟ କ'ଣ ଆମର ସେଲ୍ ବଡି, ସେଲ୍ ବଡିରୁ ବାହାରି ଆସୁଛି, ବାହାରି ଆସିକି ସେ ପୁଣି କ'ଣ ଏମିତି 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 ଟାଇପ୍ର, ପୁଣି ଯେମିତି ଗଛର ଚେର ଟାଇପ୍ର ସେ ଖେଳି ଯାଉଛି, ମାନେ ଆଗକୁ ଛୋଟ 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 ବ୍ରାଞ୍ଚରେ ଭାଗ କରି ଦିଆଯାଉଛି। ଏବଂ ସେଇ ଆକ୍ଜନ୍ କ'ଣ ହେଉଛି? ଯାଇକି ସେ ଟର୍ମିନେଟିଂ ହେଇଯାଉଛି। ସେ ବ୍ରାଞ୍ଚରେ ଭାଗ ହେଲା ପରେ, ଏଠି ଯେମିତି ବ୍ରାଞ୍ଚରେ ଭାଗ ହେଇଛି, ବ୍ରାଞ୍ଚରେ ଭାଗ ହେଲା ପରେ ସେ ଟର୍ମିନେଟିଂ ମାନେ ଏଣ୍ଡରେ ମଧ୍ୟ ସେଇଠି ହେଇଯାଉଛି। ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଆକ୍ଜନ୍ ମଧ୍ୟ କହିଥାଉ। ତ ଆମେ ନର୍ଭ ଟିସ୍ୟୁକୁ କମ୍ପ୍ଲିଟ୍ କଲେ ଏବଂ ହୋଲ୍ରେ ଆମେ ପ୍ରାଣୀ ଟିସ୍ୟୁକୁ କମ୍ପ୍ଲିଟ୍ କଲେ ଏବଂ ଟୋଟାଲ୍ ହୋଲ୍ରେ ଆମେ ଏଇ ଚାପ୍ଟରକୁ ମଧ୍ୟ କମ୍ପ୍ଲିଟ୍ କରିଲେ, ଯେଉଁଟାକି ଆମର ଟିସ୍ୟୁ ତନ୍ତ୍ର ଥିଲା। ଏଥିସହିତ ଆପଣଙ୍କର ତୁମ ପାଇଁ କିଛି ଅଛି, ବ୍ୟାକ୍ ପେଜ୍ ମାନଙ୍କରେ କିଛି ତୁମ ପାଇଁ କାମ ଅଛି, ଯେଉଁଗୁଡ଼ିକୁ ଆମେ ମଧ୍ୟ ଡିସ୍କସନ୍ କରିସାରିଛେ କିଛି ନା କିଛି ଏକ୍ଜାମ୍ପଲ୍ ତୌରରେ। ଏବଂ ଆପଣଙ୍କୁ ଯଦି କିଛି ବୁଝିବାରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଯଦି କେଉଁଠି ବୁଝିପାରୁନାହାନ୍ତି, ଆପଣ ଏକ୍ଜାକ୍ଟଲି କେତେ ନମ୍ବର ପେଜ୍ ୟା କେତେ ନମ୍ବର କ୍ୱେଶ୍ଚନ୍ ଆପଣ ମୋତେ ସେଣ୍ଡ କରନ୍ତୁ, ମୁଁ ଡେଫିନେଟଲି ଆପଣଙ୍କ ଆନ୍ସର୍ ଦେବି। ତାହେଲେ ଆଜି କ୍ୱେଶ୍ଚନ୍ ଅଫ୍ the ଡେରେ, କାହିଁକିନା ଚାପ୍ଟର ସରିଛି, ମାନେ ଆମେ ଚାପ୍ଟରରେ କୌଣସି ବି କ୍ୱେଶ୍ଚନ୍ ଡିସ୍କସନ୍ କରିନଥିଲେ, ତାହେଲେ ଆପଣଙ୍କ ପାଇଁ ଟିକେ ହେଭି କ୍ୱେଶ୍ଚନ୍ ରହିବ, ପାଖାପାଖି 10ଟି କ୍ୱେଶ୍ଚନ୍ ରହିବ। ଆଶା କରୁଛି ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଯେଉଁମାନେ ବି ଦେଖୁଛନ୍ତି ହେଲା, ତ ଓଭିୟସଲି ଆପଣମାନେ କମେଣ୍ଟରେ କ୍ୱେଶ୍ଚନ୍ର ଆନ୍ସର୍ ଦେବେ, କାହିଁକିନା କ୍ୱେଶ୍ଚନ୍ ଆନ୍ସର୍ କଲେ ତ ଆପଣଙ୍କୁ ଗୋଟେ କନଫିଡେଣ୍ଟ ଲେଭେଲ୍ ବଢ଼ିବ। କିନ୍ତୁ କେହି ଚିଟିଂ କରିବେନି କି ନା କି ମୁଁ ମାନେ କ'ଣ ବହି ଦେଖିଦେବି କି ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖିଦେବି, ଏମିତିକା କାମ କରିବେନି। ଆପଣଙ୍କ ମନକୁ ଯାହା ଆସିବ ଆପଣ ସେଇଆ କରିବେ, କାହିଁକିନା ଆପଣ ପ୍ରିଭିୟସ୍ରେ ଭିଡ଼ିଓ ସବୁ ଦେଖିଛନ୍ତି, ବହି ବି ପଢ଼ିଛନ୍ତି। କାହିଁକିନା ମୁଁ ସବୁବେଳେ କୁହେ କି ଫାଷ୍ଟ ଆପଣ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଆପଣ ବହି ପଢ଼ନ୍ତୁ, ଦେନ୍ ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ଲାଇଫ୍ ଟାଇମ୍ ଗୋଟେ କ'ଣ ହେଇକି ରହିଯିବ, ଗୋଟେ ମେମୋରି ଟାଇପ୍ର ଆପଣଙ୍କ ବ୍ରେନ୍ରେ ରହିଯିବ। ତାହେଲେ ଫାଷ୍ଟ କ୍ୱେଶ୍ଚନ୍, ଆଉ ଲେଟ୍ ନ କରିକି, ରକ୍ତର ପିଏଚ୍ ଭ୍ୟାଲୁ କେତେ? ମାନେ ବ୍ଲଡ଼ର ପିଏଚ୍ ଭ୍ୟାଲୁ ମୁଁ ଆପଣଙ୍କୁ ପଚାରୁଛି, ସେଇଟା କେତେ କହିବେ। ସେକେଣ୍ଡ କ୍ୱେଶ୍ଚନ୍, ଆରବିସି ଏବଂ ଡବ୍ଲ୍ୟୁବିସିର ପୁରା ନାମ କ'ଣ? ଇଂଲିଶ ଏବଂ ଓଡ଼ିଆରେ ମଧ୍ୟ ଆପଣ ଲେଖିବେ। ଆରବିସିର ଲାଇଫ୍ ସ୍ପାନ୍ ବା ଜୀବନକାଳ କେତେ ଦିନ? ଏବଂ ରେଖିତ ପେଶୀ, ଯେଉଁଟାକି ଆମର ଷ୍ଟ୍ରାଇଟେଡ୍ ମସଲ୍ସ ମଧ୍ୟ କହିଥାଉ, ତାର ଅନ୍ୟ ନାମ ଗୁଡ଼ିକ କ'ଣ କ'ଣ ରହିଛି? କ୍ୱେଶ୍ଚନ୍ 5ରେ ଦେଖିବା, ଜାଇଲେମ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ସିକ୍ସ କ୍ୱେଶ୍ଚନ୍ ଦେଖିବା, ପରମାନେଣ୍ଟ ଟିସ୍ୟୁ କହିଲେ କ'ଣ ବୁଝନ୍ତି? What is permanent tissue? Seven question ଦେଖିବା, ଟିସ୍ୟୁ କାହାକୁ କୁହାଯାଏ? ଟିସ୍ୟୁ କାହାକୁ କୁହାଯାଏ? ମୁଁ ପ୍ରଥମ କ୍ଲାସ୍ରେ ହିଁ କହିଛି ଟିସ୍ୟୁ କାହାକୁ କୁହାଯାଏ, ଟିସ୍ୟୁ କେମିତିକା, କାହା ଦ୍ୱାରା ଗଠିତ। 8 ନମ୍ବର କ୍ୱେଶ୍ଚନରେ ଦେଖିବା, ଏକକୋଷୀ ଟିସ୍ୟୁର ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଆପଣଙ୍କୁ କହୁଛି। ଏକକୋଷୀ ଟିସ୍ୟୁ ମଧ୍ୟ ପଢ଼ିଛେ, ତାହାର ଏକ୍ଜାମ୍ପଲ୍, ଯାହାର ନାଁ ଆପଣ ଆମେ ଯାହାକୁ ଭାବୁଛେ ଏକକୋଷୀ ଟିସ୍ୟୁ, ତାହାର ଏକ୍ଜାମ୍ପଲ୍ ଆପଣ ମୋତେ ଦିଅନ୍ତୁ। କ୍ୱେଶ୍ଚନ୍ 9 ଦେଖିବା, କୋଷର ରସଧାନୀର କାମ କ'ଣ? ମୁଁ ପଚାରୁଛି ସେଲ୍ର ରସଧାନୀର କାମ କ'ଣ? କ୍ୱେଶ୍ଚନ୍ 10 ଦେଖିବା ବା ଏଣ୍ଡ କ୍ୱେଶ୍ଚନ୍ ଅଫ୍ the ଡେରେ ଆମେ ଦେଖିବା କ'ଣ, ଅରେଖିତ ଟିସୁ ଦେଖିବା ପାଇଁ କେମିତି? ଅରେଖିତ ଟିସୁ ଦେଖିବା ପାଇଁ କେମିତି ମୁଁ ଆପଣଙ୍କୁ ପଚାରିଛି। ତାହେଲେ 10ଟି କ୍ୱେଶ୍ଚନ୍ ରହିଲା। ଆଶା କରୁଛି ଆପଣ ବହୁତ ଜଲ୍ଦି ଜଲ୍ଦି ଆନ୍ସର୍ ଦେବେ। I am waiting for your answer. Thanks for watching, thanks for listening, have a great day.